ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜିଠୁ ବନ୍ଦ ହେବ ଧର୍ମଶାଳା ବ୍ଲକରେ ମାଇକ୍ ପ୍ରଚାର। ଆଉ 2 ଦିନ ପରେ ଧର୍ମଶାଳା ବ୍ଲକ ଅର୍ଥାତ୍ ଆସନ୍ତା 16 ତାରିଖ ବୁଧବାର ଦିନ ପ୍ରତ୍ୟେକ ପଞ୍ଚାୟତରେ ମତଦାନ। ଲୋକମାନଙ୍କ ଭିତରେ କିଭଳି ଶାନ୍ତିଶୃଙ୍ଖଳା ରହିବ, ନିର୍ବାଚନ ହିଂସା କିଭଳି କେଉଁଠି ନ ଘଟିବ, ସେଥିପାଇଁ ନିଦ ଭୁଲି ଯାଇଛନ୍ତି ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ। ଧର୍ମଶାଳା ଥାନାର ସମସ୍ତ ଅଫିସରଙ୍କୁ ବିଭିନ୍ନ ପଞ୍ଚାୟତକୁ ପଠାଇ ଦିନ ରାତି କଡ଼ାକଡ଼ି ଭାବେ ଚଳାଇଅଛନ୍ତି ପେଟ୍ରୋଲିଂ ବ୍ୟବସ୍ଥା। ଗତକାଲି ଧର୍ମଶାଳା ଥାନା ପକ୍ଷରୁ ଥାନା ଅଧିକାରୀ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନେତୃତ୍ୱରେ ବୀର ଦର୍ପରେ ଫ୍ଲାଗ ମାର୍ଚ୍ଚ ପ୍ରଦର୍ଶନ କରିଥିବା ବେଳେ ଧର୍ମଶାଳା ଥାନାର ସମସ୍ତ କର୍ମଚାରୀଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସକୁ ନେଇ ଯେଭଳି ପ୍ରତ୍ୟେକ ପଞ୍ଚାୟତରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସତର୍କତା କରାଯାଇଥିଲା, ସେଥିରେ ପ୍ରତ୍ୟେକ ଗ୍ରାମରେ ଅସାମାଜିକ ବ୍ୟକ୍ତିମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଉଥିବା ଶୁଣିବାକୁ ମିଳିଛି। ଏଥିସହିତ ସାଧାରଣ ଜନତା ଏତେ ସଂଖ୍ୟକ ପୋଲିସ ଦେଖି ନିଜର ମତଦାନ ନିଜ ଇଚ୍ଛାରେ ଦେଇପାରିବେ ବୋଲି ଧର୍ମଶାଳା ଥାନା ଅଧିକାରୀ ଉପରେ ଦୃଢ଼ ବିଶ୍ୱାସ କରିଅଛନ୍ତି। ଏପଟେ ଧର୍ମଶାଳା ଥାନା ଅଧିକାରୀ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରତ୍ୟେକ ଅଞ୍ଚଳରେ ଯଦି କୌଣସି ଜାଗାରେ କୌଣସି ପ୍ରକାର ସମସ୍ୟା ଉପୁଜେ, ତେବେ ତୁରନ୍ତ ଧର୍ମଶାଳା ଥାନାକୁ ଖବର ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଗତକାଲିର ଧର୍ମଶାଳା ପୋଲିସ ପକ୍ଷରୁ ହୋଇଥିବା ଜନସତର୍କ ରାଲିରେ ଧର୍ମଶାଳା ଥାନା ଅଧିକାରୀଙ୍କ ସହ SI RN Das, SI Bibhutibhushan Mohapatra, SI Surendra Kumar Jena, SI Smriti Manjari Badajena ଏବଂ ଏଏସ୍ଆଇ ପିକେ ପୃଷ୍ଟି, ଏଏସ୍ଆଇ ନିରଞ୍ଜନ ବେହୁରାଙ୍କ ସମେତ ଧର୍ମଶାଳା ଥାନାର ସମସ୍ତ କର୍ମଚାରୀଙ୍କ ମିଳିତ ସହଯୋଗରେ ଫ୍ଲାଗ ମାର୍ଚ୍ଚ ରାଲି ପାଇଁ ଧର୍ମଶାଳା ପୋଲିସ କାର୍ଯ୍ୟଦକ୍ଷତା ଉପରେ ସାଧାରଣ ଭୋଟରଙ୍କ ବିଶ୍ୱାସ ବଢ଼ିଛି। ଏଥିସହ ଧର୍ମଶାଳା ଅଞ୍ଚଳରେ ବିଭିନ୍ନ ଜାଗାରେ ଶାନ୍ତିର ବାତାବରଣ ସୃଷ୍ଟି ହେବାର ଦେଖିବାକୁ ମିଳୁଛି। ତେବେ ଧର୍ମଶାଳା ଥାନା ଅଧିକାରୀଙ୍କୁ ଧର୍ମଶାଳା ଅଞ୍ଚଳବାସୀର ଅନେକ ବୁଦ୍ଧିଜୀବୀ ମହଲରୁ ତାଙ୍କୁ ସାବାସୀ ଦେଉଥିବା ସହିତ ସାଧାରଣ ଜନତା କୌଣସି ହିଂସାତ୍ମକ ଶିକାର ନ ହୋଇ ଶାନ୍ତି ଶୃଙ୍ଖଳାର ସହ ନିଜର ମତଦାନ କରିପାରିବେ ବୋଲି କୁହାକୁହି ହେଉଛନ୍ତି।
ହିଂସାର ପଥ ଆପଣାଇବେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସର ନିବେଦନ, ଶାନ୍ତିପୂର୍ଣ୍ଣ ଇଲେକ୍ସନ, କୌଣସି ପ୍ରକାର ଜୋର ଜବରଦସ୍ତି ଆଇନ କାର୍ଯ୍ୟକୁ ଗ୍ରହଣ କରାଯିବ ନାହିଁ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।